ତାମିଲନାଡୁରେ ତେଜିଲା ତୃତୀୟ ଭାଷାକୁ ନେଇ ବିବାଦ। ରାଜ୍ୟ ବଜେଟ୍ରୁ ରୁପି ସିମ୍ବଲ ହଟାଇଲେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ରୁପି ସିମ୍ବଲ ବଦଳରେ 2025-26 ବଜେଟ୍ରେ ରୁବାଇର ରୁ ଅକ୍ଷରକୁ ସ୍ଥାନ ଦେଇଛନ୍ତି। ତାମିଲରେ ରୁବାଇର ଅର୍ଥ ଟଙ୍କା। ଏହା ସହ କେନ୍ଦ୍ର ସରକାରଙ୍କ ବିରୋଧକୁ ଏନ୍ଇପିରେ ତୃତୀୟ ଭାଷା ପ୍ରଣୟନ ବିରୋଧରେ ନିଜର କଡ଼ା ଆଭିମୁଖ୍ୟ ଦର୍ଶାଇଛନ୍ତି ଷ୍ଟାଲିନ୍। ଆସନ୍ତାକାଲି ତାମିଲନାଡୁ ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ ହେବ। ଏହା ପୂର୍ବରୁ ରୁପି ସିମ୍ବଲ ବଦଳାଇ ସୋସିଆଲ ମିଡିଆରେ ଏହାର ଟିଜର ଜାରି କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ।
அரிமயிர் திரள் முன் கைவாலிழை மடமங்கையர் வரி மணற்புனை.
ତାମିଲନାଡୁର ସର୍ବାଙ୍ଗୀନ ବିକାଶ ସହିତ ସମାଜର ସମସ୍ତ ବର୍ଗର ଲୋକେ ଏଥିରୁ ଲାଭବାନ ହେବେ ବୋଲି ଉଲ୍ଲେଖ କରିଛନ୍ତି ଷ୍ଟାଲିନ୍। ସବୁ କ୍ଷେତ୍ରରେ ମାତୃଭାଷାର ବ୍ୟବହାରକୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଦେଉଥିବା ବେଳେ ତାମିଲନାଡୁ ବଜେଟ୍ରେ ତାମିଲ ଉଲ୍ଲେଖ କରାଯାଇଛି ବୋଲି ଯୁକ୍ତି ବାଢ଼ିଛନ୍ତି ଡିଏମ୍କେ ନେତା।
BJP is trying to find all type of issues to provoke us. That's happening. It is very clear that we are very clever, very clearly that we had a Tamil transcript of the budget, Nidhi Nilai Arikai. So for that, that Ru has been used. Everywhere if you go, if everyone wants to write rupee, it should be only Ru, Rubai, right? So we are using the mother tongue.
Rupee symbol ପରିବର୍ତ୍ତନ ବିରୋଧରେ ବର୍ଷିଛି ବିଜେପି। ଏମ୍କେ ଷ୍ଟାଲିନ୍ ଏପରି ମୂର୍ଖାମି କିପରି କରିପାରିବେ ବୋଲି ପ୍ରଶ୍ନ କରିଛନ୍ତି ତାମିଲନାଡୁ ବିଜେପି ସଭାପତି ଆନ୍ନାମଲାଇ। ରୁପି ସିମ୍ବଲକୁ ଜଣେ ତାମିଲ ଡିଜାଇନ୍ କରିଥିଲେ। ଷ୍ଟାଲିନ୍ ଏହାକୁ ରାଜ୍ୟ ବଜେଟ୍ରେ ବଦଳାଇ ଦେଶରେ ତାମିଲ ଲୋକଙ୍କୁ ଲୋକହସା କରାଇଛନ୍ତି। ବିଜେପି IT cell ମୁଖ୍ୟ ମଧ୍ୟ ଷ୍ଟାଲିନ୍ଙ୍କୁ କଟାକ୍ଷ କରିଛନ୍ତି। ଡିଏମ୍କେ ସରକାର ପୂର୍ବରୁ ବହୁବାର ବଜେଟ୍ ଉପସ୍ଥାପନ କରିଛନ୍ତି, କିନ୍ତୁ ଏବେ ଡ୍ରାମା କାହିଁକି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ତାମିଲସାଇ ସୌନ୍ଦର୍ଯ୍ୟ ରାଜନ। ରୁପି ସିମ୍ବଲ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା, ଏହାକୁ ସମ୍ମାନ କରିବା ଜରୁରୀ ବୋଲି ସେ କହିଛନ୍ତି। ସିପିଆଇ କିନ୍ତୁ ଡିଏମ୍କେ ସରକାରର ସମର୍ଥନରେ ବାହାରିଛି। ଏହା ତାମିଲନାଡୁର ବଜେଟ୍ ଏବଂ ତାମିଲବାସୀଙ୍କ ପାଇଁ। ସରକାର କୌଣସି ସଂଖ୍ୟା ପରିବର୍ତ୍ତନ କରିନାହାନ୍ତି। ଏହା କୌଣସି କ୍ଷେତ୍ରରେ ସମ୍ବିଧାନ ବିରୋଧୀ ନୁହେଁ ବୋଲି କହିଛନ୍ତି ସିପିଆଇ ନେତା ଡି ରାଜା।
First of all, they have ruled Tamil Nadu for so many times. They have submitted the budget for so many times. Why they want to act like this, dramatize like this? So they were in the power in the center for so many years. Why didn't they think about that? So it's a federal setup. They have to respect the national symbols. We are not against using Tamil. If we tell now, immediately they will tell, "Oh, BJP is against using Tamil." We are no. We are also Tamilians. In fact, my name is Tamil name. I challenge whether Stalin will change his name into Tamil name.
Is a budget in Tamil. It is budget meant for Tamil Nadu, people of Tamil Nadu. In Tamil, rupee is called as Ruba. Rupa. That is how Tamil Nadu, Tamil it is called. And Tamil Nadu government has not changed the number, the 1230123 accepted number globally, accepted number in India.
2010 July 15 ତାରିଖରେ ଦେଶରେ ନୂଆ ରୁପି ସିମ୍ବଲକୁ ଗ୍ରହଣ କରାଯାଇଥିଲା। ତାମିଲନାଡୁର ଉଦୟ କୁମାର ଧର୍ମଲିଙ୍ଗମ ଏହାର ଡିଜାଇନ୍ କରିଥିଲେ। ସେତେବେଳେ କେନ୍ଦ୍ରରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଓ ପି ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିଲେ। ଉଦୟ କୁମାର ଜଣେ ଡିଏମ୍କେ ବିଧାୟକଙ୍କ ପୁଅ ଏବଂ 2010ରେ ସେ ଆଇଆଇଟି ବମ୍ବେର ଛାତ୍ର ଥିଲେ। ଗତବର୍ଷ ତାମିଲନାଡୁ ବଜେଟ୍ରେ ରୁପି ସିମ୍ବଲ ରହିଥିଲା, କିନ୍ତୁ କେନ୍ଦ୍ର ଏବଂ ତାମିଲନାଡୁ ମଧ୍ୟରେ ବିବାଦ ତେଜୁଥିବା ବେଳେ ବଜେଟ୍ରୁ ହଟାଇଛନ୍ତି ଷ୍ଟାଲିନ୍। Bureau report, Kalinga TV.